ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ମୋର ନ୍ୟୁ ଡ୍ରେସ୍। ମୁଁ ଯେଉଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଏଇ ହେଲା ସେଇ ଡ୍ରେସ୍ଟା। ଆଉ ଆପଣମାନଙ୍କୁ ଯଦି ଏଇ ଡ୍ରେସ୍ଟା ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଡେଲି ୟୁଜ୍ କରିବା ପାଇଁ ଆପଣମାନେ ବି ଏମିତି ମଗାଇ ପାରିବେ। ମୁଁ ଏଇଟା ମେସୋରୁ ଅର୍ଡ଼ର କରିଥିଲି। ଯଦି କହିବେ, ମୁଁ ଆର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ଆଉ ମାନେ ଏଇଟା ଭଲ ଅଛି, ମାନେ ଦୁଇଟା ପିସ୍କୁ ବହୁତ କମ୍ ପ୍ରାଇସ୍ରେ ମୋତେ ମିଳିଥିଲା ମେସୋରୁ। ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସଣ୍ଡେ। ଏ ଭିଡ଼ିଓଟା ମୁଁ ସଣ୍ଡେରେ ମାନେ କରୁଛି, କିନ୍ତୁ ମୋ ଆମ ପାପାଲି ଆଉ ମୋ ଯେଉଁ ଶୁଭ୍ରା ଦି, ସେ ତ ନାହାନ୍ତି। ଆପଣମାନେ ଜାଣିଥିବେ, ମୁଁ କହିଥିଲି ସେ ଯାଇଛନ୍ତି ତାଙ୍କର ଇଭେଣ୍ଟକୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଏ ଭିଡ଼ିଓଟା ଯେହେତୁ ମଣ୍ଡେରେ ମୁଁ ପୋଷ୍ଟ କରିବି, ମଣ୍ଡେ ବେଳକୁ ସେ ଆସି ସାରିଥିବେ। ସେଥିପାଇଁ ମୁଁ ଆଜି ପୁରା ଏକା ଏକା ଭିଡ଼ିଓ କରୁଛି। ଆଉ ମୋ ସହିତ ଏପଟରେ ଅଛନ୍ତି ସୁନୁ ମ୍ୟାଡ଼ାମ୍। ସୁନୁ, ଅନା ଟିକେ ହାଇ କରିଦେ। ଆଉ ଯେହେତୁ ସେମାନେ ନାହାନ୍ତି, ଆଜି ଇଏ ମୋର ମାନେ ଭିଡ଼ିଓ ପାର୍ଟନର, ମାନେ ଧରିବ ଆଜି, ମାନେ ଇଏ ଧରିବ ମୋ କ୍ୟାମେରା ଫ୍ୟାମେରା, ଫୋନ୍ ଯାହା ବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଜି କ'ଣ ହେଉଛି ଆପଣମାନେ ଜାଣିପାରିବେ। ଆଜି ଗୋଟେ ରେସିପି ଅଛି ଆପଣମାନଙ୍କ ପାଇଁ। ଆଉ ସେ ରେସିପି ହେଉଛି ଗୋଟେ କଦଳୀ ଭଣ୍ଡା। ଆପଣମାନେ ତ ଅମୃତଭଣ୍ଡା ଜାଣି ଖାଇଥିବେ, କଦଳୀ ଭଣ୍ଡାର ଗୋଟେ ରେସିପି ମୁଁ ଆଜି ଆପଣମାନଙ୍କୁ କହିବି। କଦଳୀ ଭଣ୍ଡାର ତରକାରୀ ହୁଏତ ପ୍ରାୟତଃ ଜାଣିନଥିବେ। ଯଦି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ କହିବେ, ଯଦି ଖାଇଛନ୍ତି କେବେ ବି। ଆଉ ସେ ଭଣ୍ଡାରେ, କଦଳୀ ଭଣ୍ଡାରେ ହୁଏ ବରା ହୁଏ, ଆଉ ସେ ବହୁତ ଟେଷ୍ଟ ଲାଗେ। କିନ୍ତୁ ଆଜି ମୁଁ ସେ କଦଳୀ ଭଣ୍ଡାର, ସରି, କଦଳୀ ଭଣ୍ଡାର ଆଜି ମୁଁ ତରକାରୀ କରିବି, ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଇଏ ମୋ ଜେଜେମା ରେସିପି, ସିଏ ୟାକୁ ବନାଏ ବହୁତ ବଢ଼ିଆ ସେ, କିନ୍ତୁ ସିଏ ତ ବନେଇ ପାରିବନି ଯେହେତୁ, ମୁଁ ଆଜି ତାର ପ୍ରସ୍ତୁତି କରିବି, ସେ କେମିତି କ'ଣ ବନା ହୁଏ। ଫାଷ୍ଟ ଆମ ବାଡ଼ିରେ ଆଜି କଦଳୀ ଯେଉଁ ହେଇଥିଲା, ତାର ଭଣ୍ଡା ହେଇଛି, ସେ ଭଣ୍ଡାକୁ ଫାଷ୍ଟ ଆଣିବା, ତାପରେ ରେସିପି ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଶୁଣୁ, ଟିକେ କହିଦେଲୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।
ଚ୍ୟାନେଲକୁ like
subscribe, like, share, subscribe କରିବାକୁ ଜମା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କହିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ
ଜମା ବି ଭୁଲିବେ। ଯେଉଁ ପରିବା ଯେଉଁ ହେଇଥିଲା ତୋଳି ଦେଇଛ ନା ଅଛି? ଆଉ ଆମେ ଏବେ ଚାଲିଲୁ ଭଣ୍ଡା ଆଣିବା ପାଇଁ। କେଉଁ ପଟରେ କଦଳୀ ଭଣ୍ଡା ଅଛି? କଦଳୀ ଭଣ୍ଡା କେଉଁଠି ହେଇଛି? କେଉଁଠି କଦଳୀ ଭଣ୍ଡା? ସେପଟରେ। ଏଇଠି ସବୁ ଆମର ଲାଗିଛି। ଏଠି ପୁରା ସାଂଘାତିକ ବାଟ ହେଇଛି। ଏଠି ଯାଇକି ସାତ ସମୁଦ୍ରରେ ଭଣ୍ଡା, ଏତେ ଭିତରେ ଅଛି ଭଣ୍ଡା। ରେ ଭାଇ, ଏ ଭଣ୍ଡାର ଆଜି ଗୋଟେ ରେସିପି ଆମର ହବ। କଖାରୁ ଫୁଲ ହେଇଛି, ନଉନା? ବିଷ ପଡ଼ିଛି, ନବ ନା? ଏଇଠି ଦୁଇଟା ଖଣ୍ଡ ହେଇଛି, ଏଠି ହେଇଛି, ନଷ୍ଟ ହେଇଯିବ। ଏଠି ଗୋଟେ ବାଇଗଣ ହେଇଛି। କେତେ ଫୁଲ ଆଜି, କଖାରୁ ଫୁଲ ପୁରା ନଷ୍ଟ। ଏଠି କଲରା ପାଚିଗଲାଣି ହେଇକି, ଏଇଠି ହେଇକି ପାଚିଗଲାଣି। କାଲି ନେଇଯିବ ବିଷ କମିଲେ। ଆ ନା କ'ଣ? ସଁ ପରିବା ପୂର୍ଣ୍ଣିମା। ଇଏ ପୂର୍ଣ୍ଣିମା ଦିନ ଜନ୍ମ ହେଇଥିଲା, ଆଉ ସେଥିଲାଗି ଆ ନା ପୂର୍ଣ୍ଣିମା। ପୂର୍ଣ୍ଣିମା ଏବେ ଘାସ ଖାଉଛନ୍ତି ଆମର। ଭଣ୍ଡା ଏଇ ଯେଉଁ ଭଣ୍ଡାରେ ଯେଉଁ ବାହାରୁଛି ତା ପଛରେ, ଏଇଟା ଯଦି ଡ୍ରେସ୍ ଫ୍ରେସ୍ରେ ପଡ଼ିବ, ସିଏ ଆଉ ଛାଡ଼ିବ ନା, ପୁରା ବ୍ଲାକ୍ ହେଇଯିବ। ଭଣ୍ଡା କେମିତି ଛଡ଼ାବ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ସବୁ ପରସ୍ତ ପରସ୍ତ ବାହାରିବ, ତାପରେ ଭଣ୍ଡା କଢ଼ାବ। ପୂର୍ଣ୍ଣିମା, ଖାଉଛୁ? ଆ ନେ। ଆମ ପୂର୍ଣ୍ଣିମା ଜନ୍ମ ହେଇଥିଲା ଆସିକି, ମୁଁ ଦେଖୁଛି ଯେଡ଼ିକି ବଡ଼ ସେଡ଼ିକି ବଡ଼ ଅଛି। କ'ଣ ବଢ଼ୁନୁ କି ରେ? ଆରେ, ତୁ ବଢ଼ୁନୁ? ତୁ କ'ଣ ଯେଡ଼ିକି ଟିକେ ସେଡ଼ିକି ଟିକେ ଅଛୁ? ମୁଁ ଦେଖିଥିଲି କିଛି ମାସ 2 ମାସ ତଳେ ଏମିତି ଥିଲା, ସେ ସେମିତି ଅଛି, ସେ ବୋଧେ ବଢ଼ିବ ନା। ଦେଖିଥିବେ ସାରୁ ଗଛ, ଏଇ ସାରୁ ଗଛ ଉଠିଲେ ସାରୁ ବାହାରିବ ଏଥିରେ ନା। ଏସବୁ ବୋଧେ ତଳା ପଡ଼ିଛି କି କ'ଣ କେଜାଣି, ପାଖ ପାଖ ଲାଗିଛି, ମୁଁ ଜାଣିନି। ଆଉ ଇଏ ହେଉଛି ତା ମା, ସିଏ ହେଉଛି ତା ଛୁଆ, ମା ବେଟି।
ଆମ ବାଡ଼ିରେ ବହୁତ ସାରା ସାରୁ ଗଛ ଲାଗିଛି। ଆଉ ଏ ପତ୍ର ଦେଖି ମୋର ଗୋଟେ ଗୀତ ମନେ ପଡ଼ିଲା। ସେ ହେଉଛି, ସାରୁ ପତରେ ଯେମିତି ଜଳ ହୁଏ ଖାଲି ଢଳ ଢଳ, ସେମିତି ଏ ଜୀବନ ଖେଳ, ମିଛ ଖେଳରେ ଖେଳାଳି ହୋଇ ଅବାଟରେ ଯିବି କାଇଁ, ସଂସାର ମୋ ଲୋଡ଼ା ନାହିଁ।
ସେମିତି ଦେଖନ୍ତୁ, ସାରୁପତ୍ର ଯେମିତି ଜଳ ରଖିଲେ ଢଳ ଢଳ ହୁଏ, ଆମ ଜୀବନଟା ବି ଠିକ୍ ସେମିତି। କେତେବେଳେ ବି ଆମ ଜୀବନ ଚାଲିଯିବ କହିହେବନି। ସେଥିପାଇଁ ସବୁ ରାଗ ହିଂସା ଛାଡ଼ି ଜୀବନକୁ ସବୁବେଳେ ଖୁସିରେ ରଖନ୍ତୁ, ଦେଖିବ ଜୀବନ ଭଲରେ କଟିବ।
ଏ ମା, ଭଣ୍ଡା ଆମର ଏଠି କ'ଣ କଖାରୁ କ'ଣ ଘାଣ୍ଟ ହବ?
ନାଇଁ, ମୁଁ କଖାରୁ ଘାଣ୍ଟ ନୁହଁ, କଖାରୁ ଆଳୁ ସନ୍ତୁଳା ହବ।
କଖାରୁ ଆଳୁ ସନ୍ତୁଳା, ସେଥିପାଇଁ ଚାଲିଛି କଟାକଟି।
ଭଣ୍ଡା ନା।
ଏପଟରେ ମୋ ମା ତାର, ମା ଭଣ୍ଡା ବାଛି ଦେବୁ, ଆଜି ଭଣ୍ଡାର କ'ଣ ଗୋଟେ ରେସିପି କରିବୁ।
ଏ ଇଏ ପଡ଼ିବ ଲୋ।
ଆଉ ତାର ଇଏ ପଡ଼ିବ ନା, ଏଇଟା ପଡ଼ିଲେ ଭାରି ଡ୍ରେସ୍ ଖାଲି ଛାଡ଼ିବନି। ଭଣ୍ଡା ତରକାରୀ, ଭଣ୍ଡା ବରା, ଏଇ ଦୁଇଟା ହେଇପାରିବ, ଆଉ କିଛି ହେଇପାରିବ ନା?
ହଁ, ଭଣ୍ଡା ଶାଗ ହେଇ ସଦର ଶାଗ ପଡ଼ିକି ହୁଏ।
ଭଣ୍ଡା ଶାଗ?
ହଁ।
ମୁଁ ତ କାହିଁ ଜାଣିନି।
ଆଉ ଆଉ ଭଣ୍ଡା ସଜନା।
ହୁଏ, ସତରେ ହୁଏ? ହଉ, ଆଜି ଭଣ୍ଡା ତରକାରୀ କରିଦେ, ଆଉ କୋଉଦିନ ଅଛନ୍ତି କହିବୁ ତ।
ପଡ଼ିବ, ମୁଁ ଆଣୁଛି।
ହେଇ ଦେଖନ୍ତୁ, ଆମର କୁମନର ଛୁଆ ଯାଇଛି। ଦେଖନ୍ତୁ, ଜଣେ କମେଣ୍ଟ କରିଥିଲେ ଯେ ତମ ସୁମନ କୁମନ ବହୁତ କ୍ୟୁଟ୍ ବୋଲି। ଆଉ ଦେଖନ୍ତୁ, ତାଙ୍କର କ୍ୟୁଟ୍ କ୍ୟୁଟ୍ ଛୁଆ ହେଇଛି। ଏଇଟା କୁମନର ଛୁଆ ହେଇଛି, ସେ ଗୋଟେ ଆଉ ଇଏ ଗୋଟେ ହେଇ କୁମନ ସୁମନ ବା ତାଙ୍କର। ଦେଖ, କ୍ୟୁଟ୍ କ୍ୟୁଟ୍ ଛୁଆ ଦି ଜଣ ହେଇଛନ୍ତି। ମମି, ଦିଟା ଛୁଆ ହେଇଛି ନା କେତେଟା? ହଁ, ସେ ମା ତା ମା ଯେମିତି ସିଏ ସେମିତି। ଦେଖ, ଆ ଆ, ସେ ଡରି ଯାଉଛି। ଆଉ ଜଣେ କୁଆଡ଼େ ପଳେଇଲାଣି। କୁମନ ଅଛି, ସୁମନ କୁଆଡ଼େ ଯାଇଛି। ତା ଦେଖନ୍ତୁ, ଦିଟା ଛୁଆ ଏବେ ହେଇଛନ୍ତି, ସେ କେଁ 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 ହେଉଛନ୍ତି। ଭଣ୍ଡା ଛଡ଼େଇବାର ସଠିକ୍ ପ୍ରଣାଳୀ ନା କ'ଣ? ତାକୁ ବି ଗୋଟେ ପ୍ରଣାଳୀ ସହିତ ଛଡ଼ା ହୁଏ। କେମିତି କ'ଣ? ଫାଷ୍ଟ ତାର ଉପର ବାହାରିବ, ତାପରେ ଏଇଗୁଡ଼ାକ ହିଁ ରୋଷେଇ ହୁଏ ନା?
ତା ଭିତରେ ବାହାରିବ।
ଆ ଭିତରେ ବି ବାହାରିବ ନା? ତାର ନଖ ଭଳିଆ ଅଛି, ମୁଁ ତାକୁ କହେ ନଖ। ଦେଖନ୍ତୁ, ତା ଭିତରେ ଯେଉଁ ଏଇଭଳିଆ ଗୋଟେ ଅଛି ନଖ ଭଳିଆ, ଏଇ ତା ଭିତରୁ ଏଇ ଦୁଇଟା ପାର୍ଟ ବାହାରିବ, ଏଇଟା ଆଉ ଗୋଟେ ତାର କୋଉଟା ଦେଖାନି ବାହାରୁଛି ସବୁ ବାହାର କରୁନି ଭଣ୍ଡା। ଏଇ ଦେଖନ୍ତୁ, ଏଇ ଦୁଇଟା ପାର୍ଟ ବାହାରିବ, ଆ ଭିତରେ ଅଛି। ସେଠି ବାହାରିବ ନା? ଏଇ ବାହାର କରୁନି ସବୁ। ଦେଖିପାରୁଥିବେ, ସେ ଭଣ୍ଡାର ସବୁ ପାର୍ଟ ସବୁ ବାହାରି ପଡ଼ୁଛି, ଯେଉଁଟା ସବୁ ଖିଆଯାଏ, ମାନେ ଏଇଗୁଡ଼ା ସବୁ ଖାଇବେ। ଆଉ ତାର ଏତେ ଗୁଡ଼ା ସବୁ ବାହାରିଲା, ଯେଉଁଗୁଡ଼ା କି ଏଗୁଡ଼ା କିଛି ଦରକାର ତାର ହିଁ ପଡ଼ିବନି ନା ମମି? ଏଗୁଡ଼ା ଫୋପଡ଼ା ହବ ନା? ଏଥିରେ ତ କିଛି ଖାଇବେନି। କ'ଣ ଫୋପଡ଼ା ହବ ନା ଭିତରେ ରହିଛି ଅଛି ଫୋପଡ଼ା ହବା? ଇଏ ପୁରା ଛୋଟଟି ଦେଖନ୍ତୁ। ଏଟା ବାପା ତାଙ୍କର ପରିବା। ବାପା କୋଉଠି ଆସିଲା? ନଈ ସେପଟରୁ ଆଣିଲ। ସେ ସଲରା ବଙ୍କି ଯାଇଛି ବା। ଦେଖନ୍ତୁ ଭଲ।
ଏତେ ଜନ୍ନା ଲୋକ।
ମା ଦେଖ କେତେ ପରିବା ହେଇଛି ଏସବୁ ବଢ଼ିଆ। ଏଇ ଯୋଉ ମମି, ଏଇ ଜହ୍ନି ଗୋଟି ଭାଜିବ, ବଢ଼ିଆ ଲାଗିବ। ଗୋଟା ଭଜା ନା ଇଏ? ହଁ, ମମି କେତେ ଗୁଡ଼ା ଦେଖ ଖାଇ ଦଉଛନ୍ତି ଚଢ଼େଇ ଫଢ଼େଇ, ନଷ୍ଟ ହେଇଯାଇଛି ଆଉ।
କ'ଣ କରିବ?
ଆମର ଆସିଲାଣି ମାଛ ସକାଳୁ। ଆମର ଆଜି ନୂଆ ଭାଇନା ଜଣେ ଆଇଛନ୍ତି। ଭାଇନା, କି ମାଛ ଆଣିଛ? ଚିଙ୍ଗୁଡ଼ି। କୋଉଠି ତମ ଘର? ବରାଡ଼ିଆ।
ଦେଖାଉନା।
ଏବେ ଇଏ ତ ମାଳି ଚିଙ୍ଗୁଡ଼ି, ଏଟା ବି ବଡ଼।
ସେଠି ବଡ଼ ଟିକେ।
ତମର କଣ ଖବର ଖାଲି ଚିଙ୍ଗୁଡ଼ି, ଆଉ କିଛି ମାଛ ନାହିଁ?
ହଁ, ସବୁ ପ୍ରକାର ମାଛ
ମୁଁ ତ ଦେଖୁଛି ଡେଲି ଚିଙ୍ଗୁଡ଼ି। ମାଛ ଆଣିଛ, ଦେଖାଉନି। ତମର କି ମାଛ? ଆଙ୍କର ଗୋଟେ କି ମାଛ କେଜାଣି? ନଈ ବୁଲବୁଲି। ସକାଳୁ ଆଜି ଆମର ହେଇଛି ଖାଇବାକୁ। ଦେଖନ୍ତୁ, ଏଇଟା ହେଉଛି କଖାରୁ, ମମି ଯେଉଁ କାଟୁଥିଲେ କଖାରୁ ସନ୍ତୁଳା, ତା ସହିତ ଚକୁଳି ପିଠା। ଆମର ଏବେ ଡେଲି ଚକୁଳି ପୂଜା ସିଜିନ୍ ଚାଲିଛି। ମୋ ମମିର ଗୋଟେ ଗୁଣ, ଯେତେବେଳେ ଚକୁଳି ପିଠା ଚାଲିଥିବ ମାନେ ଗୋଟେ ସପ୍ତାହ ପୁରା ଚାଲିବ। ରୁଟି ଯଦି ଚାଲିବ ଗୋଟିଏ ସପ୍ତାହ, ଏମିତି ଚାଲିଥାଏ। ଆଉ କଖାରୁ ସନ୍ତୁଳା ସହିତ ମୋତେ ଚକୁଳି ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ପ୍ରଥମେ ଆକୁ ଖାଇଦେବା, ତାପରେ ଆମର ସବୁ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ବର୍ତ୍ତମାନ ପଳେଇ ଆସିଛି। ଆମର ସବୁ ଦେଖିପାରୁଥିବେ, ଭଣ୍ଡା ଫଣ୍ଡା ସବୁ ବାଛି ବୁଛି ଦେଇ ଆଉ ଖାଇ ପିଇ ଦେଇ ମୁଁ ଏବେ ପଳେଇ ଆସିଛି ମୀନା ଦିଦିଙ୍କ ଘରକୁ ଆଉ ନେବା ପାଇଁ ଓଉ। ଆମ ଗଛରେ ଓଉ ଅଛି ଯେ, କିନ୍ତୁ ବହୁତ ଉଞ୍ଚରେ ଯେହେତୁ ହାତ ପାଉନି, ସେଥିଲାଗି ମୁଁ ଏବେ ମୀନା ଦିଦିଙ୍କ ଘରକୁ ଆସିଛି ଓଉ ନେବା ପାଇଁ। ଆଉ ମୀନା ଦେଇ, ରିୟା ଏଇଠିକି ତୁ କେଉଁଠି ଭିତରେ ପଶି ଯାଇଛୁ, ଦେଖାଯାଉନି, ଦେଖାଯାଉନି। ହଁ, ଟିକେ ହାଇ କହିଦେ, ହାଏ। ମୁଁ ତ ତାଙ୍କ ଗଛରେ ଏତେ ଉଞ୍ଚରେ, ଏଠି ବି ହାତ ପାଇବ ନା। ଆଉ ପଳିଆ ଓଉ ତ ନାହିଁ, ଗୋଟିଏ ପଡ଼ିଛି, ଆଣ ଦେଖିଆ। ଏଡ଼ିକି ଏଡ଼ିକି ଆଉ କ'ଣ ହବ ତୁ? ହଉ, ନେଇ ଚାଲ, ନେଇ ଚାଲ, ଏତିକି ହଉ ଦେଇ ଦେଖିଆ। ଆଉ ହେ ମୀନା ଦେ, ମୀନା ତୁ କୁଆଡ଼େ ଯାଇଥିଲୁ? ମୁଁ ଏପଟରେ ତୋତେ ଓଉ ପାଇଁ ଉଣ୍ଡାଳୁଛି। ନେଇଯିବେ ମାନେ ଏମିତି ଦାନ କରିଦେ ଟିକେ କାହାକୁ ଟିକେ। ହାଇ କହିଦେନି ମୀନା ଦେ ଟିକେ।
ଆଉ ଦେ, ତୁ କହିଥିଲୁ, ମୁଁ ଏଇ ଗୋଟେ ଓଉ ପାଇଛି ଦେଖ। ଆଉ ତୁ ନଥିଲୁ, ତମ ବାଡ଼ିରୁ ଆମେ ଓଉ ନେଇଯାଉଛୁ, ତୁ କହିବୁ ହେଇକି ଚୋର ପଶିଗଲେଣି।
ମୁଁ ସେଇଠି ପଡ଼ିଥିଲା, ମୁଁ ରଖି।
ଏଟା ତ ଖଟା ଖଟା ଅଛି ତ ଓଉ ତମର। ଭାଲୁକୁଣି ସେ ମିନା ଦେଇକି କ'ଣ ହେଲା?
ସେ କାଲି ଆମେ ଯାଇଥିଲୁ ଠାକୁର ଦେ ବଇନା ଦେଇକି ଆଇନୁ।
କ'ଣ କହିଲେ?
450 ଟଙ୍କା।
କେବେଠୁ ବସିବ?
3 ତାରିଖ।
ଆମର ଭାଲୁକୁଣି ଓଷା ଆସିଲାଣି, 3 ତାରିଖରୁ ଆମ ଠାକୁର ବସିବ। ପୁଣି ଆମର ମଜା ହବ ନା, ଆରଥର ବଢ଼ିଆ ହେଇଥିଲା। ଯା, ମୁଁ ଶୋଇବି ନା, ତୁ ତୋର ଶୋ ସେଠି। ହାଇ କହିଦେ ଟିକେ। ତମ ଖୁଡ଼ି ତମ ହାଇକୁ ଭାରି ପସନ୍ଦ କରୁଛ ସମସ୍ତେ। ମୋର ଗୋଟେ ସାଙ୍ଗଟା କହିଲା ତମ ସାନ ହାଇ ଭାରି ବଢ଼ିଆ। ଓଉ ନେଇଛି ଆଜି, ଓଉ ଆମର ହବ, ଓଉ ଝୋଳ ନା ଝୋଳ ହବ। ଖୁଡ଼ି ତ ପୁରା କ୍ରିକେଟକୁ ଯିବ ମତେ ଲାଗିଲାଣି। ଚିଙ୍ଗୁଡ଼ି ମାଛ ନୁହଁ, ଖାଲି ହବ। କ'ଣ ହବ ମୁଁ ଜାଣିନି। ବାପା ତମେ କହୁଛନ୍ତି ଓଉ ଖାଇବେ, ଚିଙ୍ଗୁଡ଼ି ମାଛରେ କହୁଛନ୍ତି ପୋଇ ପକେଇ ହେବେ ରେ ଭାଇ। ଇଏ ଏବେ ଏଣ୍ଟ୍ରି କଲେ, ଚିକେନ ନେଇକି ଏଣ୍ଟ୍ରି କଲେ ଦି ଜଣ। ଜଖଙ୍କର ଆଜି ଚିକେନ। ଜଖ, ଟିକେ ହାଇ କହିଦେଇ ଯା ସେପଟରୁ। ଏଇ ଭିଡ଼ିଓଟା ପଡ଼ିବ, ତମ ମୁହଁ ଆଇଛି ମାନେ, ବୁଭାଇ ମୁହଁ ଆଇଛି ମାନେ ଏଠି ଭାଇରାଲ ହେଲା ଭିଡ଼ିଓ। ବୁଭାଇ ଆଇଛି ମାନେ ଭିଡ଼ିଓ ଭାଇରାଲ। ହଁ ବା। ଆଜି ରୂପାଲିଙ୍କର ଚିକେନ, ଯିଏ ଆସିବେ ଖାଇବା ପାଇଁ ଏପଟୁ ପଳେଇ। ହେରେ ରୂପାଲି ବଢ଼ିଆ ସାଇକେଲ ଚିଙ୍ଗନ୍ତି।
ଇଏ କିଏ କହିଲୁ?
ତୁ ଇଏ ହେଲା କୁନି ରୂପାଲି। ରୂପାଲି ନୂଆ ସାଇକେଲ ମୁଁ ଦେଖିନଥିଲି, ଏବେ ଦେଖିନିଅନ୍ତୁ।
ରୂପାଲି।
ରୂପାଲି, ମିଠା ଦେ। ତୁ ଦେ ମିଠା ଆମକୁ। ରୂପାଲି ପଚାରୁଛନ୍ତି ଓଉ କ'ଣ ହବ? ଓଉ ହବ ରାଇତା, ଓଉ ରାଇତା ହବ ବା। ଦେ, ଆଉ ଦେ।
ଆକୁ ନବ ନା, ମୁଁ ରଖିଦଉଛି।
ନା, ଆମେ ନମୁ। ନା, ଆମେ ତମ ଚିକେନ ହେଇଛି, ଆମ ଓଉ କିଏ ପଚାରିବ ଆଜି? ରୂପାଲିଙ୍କର ଆଜି ଚିକେନ ମାନେ ଆମ ଓଉକୁ ଆଜି ପଚାର ନାହିଁ। ଏଠି ଆମର ଭଣ୍ଡା ବଛା ହେଇକି ପୁରା ରହିଯାଇଛି, ମୁଁ ଦେଖେଇଥିଲି ଆପଣମାନେ, ମୋ ମା ବାଛି ଦେଇଛି। ତାକୁ ଏବେ ଗରମ ପାଣିରେ ପକେଇବା। ଏଠି ଦେଖିପାରୁଥିବେ ଗରମ ପାଣି ଫୁଟା ହେଇଛି, ତାପରେ ତାକୁ ପକେଇବା। ଏ ସିଝା ହେବ ଫାଷ୍ଟ। ହଳଦୀ ଆଉ ଲୁଣ ପଡ଼ିକି ଆକୁ ଫାଷ୍ଟ ସିଝା ହେବ। ହଳଦୀ ଲୁଣ ପକେଇ ସିଝେଇଲେ ଆର କଷା ଅଂଶଟା କମିଯାଏ। ଯେହେତୁ ସେ କଷା ଲାଗିବ ଭଣ୍ଡାଟା, ସେଥିଲାଗି। ଆଉ ଲୁଣ ଦେ। ଦେଖିପାରୁଥିବେ, ଫାଷ୍ଟ ତାକୁ ହଳଦୀ ଆଉ ଲୁଣ ଦେଇକି ସିଝେଇଦେବା। ଦେଖିପାରୁଥିବେ, ଆମର ଭଣ୍ଡା ଏବେ ପ୍ରଥମେ ସିଝା ହେବ। ଭଣ୍ଡା ଏବେ ସିଝା ହେବ, ତାପରେ ସିଝା ହେଇସାରିଲା ପରେ ତାପରେ ତରକାରୀ ହେବ। ଆଉ ମୁଁ ତାର ମସଲା କ'ଣ ନେଇଛି ମୁଁ ଆପଣମାନଙ୍କୁ କହିଦେବି, ଆ ଭିତରେ କେଉଁ ମସଲା ପଡ଼େ। ଆମର ଦେଖିପାରୁଥିବେ, ଏବେ ଭଣ୍ଡା ଏବେ ସିଝିଗଲା। ଦେଖନ୍ତୁ, ପୁରା ସିଝି ଯାଇଛି, ଧୂଆଁ ଯେମିତି ବାହାରୁଛି, ସିଝିଗଲା। ଏବେ ରୋଷେଇ କରିବା। ସିଝେଇକି ରଖିଦେଲେ। ସୋନୁ ଆମର ଏବେ ପିଆଜ କଟାରେ ବ୍ୟସ୍ତ। ଆଜି ଆମର ଭଣ୍ଡା ତରକାରୀ ଫିଷ୍ଟି ନା କ'ଣ ସୋନୁ? ସୋନୁ ଭଣ୍ଡା ଖାଉ ତ କେବେ? ଖାଇଛୁ? ଖାଇନୁ କେବେ? ହଉ, ଆଜି ଦେବି, ଟେଷ୍ଟ କରିବୁ ହେଲା, କେମିତି ଲାଗୁଛି କହିବୁ। ସୋନୁ ବି ଆମର ଏଇ ଭଣ୍ଡା ତରକାରୀ ଖାଇନି। ଆପଣମାନେ ଯିଏ ବି ଖାଇଛନ୍ତି ମୋତେ କମେଣ୍ଟରେ କହିବେ ଯଦି ଖାଇଛନ୍ତି। ସୋନୁ କହୁଛି ମୁଁ ଖାଇନି ମାନେ ଆଉ କିଏ ଖାଇନାହାନ୍ତି ନା, ଏବେ ଖାଇଥିବେ ପ୍ରାୟ। ଏବେ ପିଆଜ କଟା ହେଉଛି ମସଲାରେ ପଡ଼ିବ ବୋଲି। ମସଲାରେ କ'ଣ ସବୁ ପଡ଼ିବ ମୁଁ ଆପଣମାନଙ୍କୁ କହିଦେବି କ'ଣ ସବୁ ପଡ଼ିବ। ମା, କ'ଣ ପଡ଼ିବ? ପିଆଜ, ଜିରା, ରସୁଣ। ଭଣ୍ଡା ତରକାରୀର ମସଲା ପାଇଁ ମୁଁ ଏଠି ନେଇଯାଇଛି ପିଆଜ, ରସୁଣ, ଶୁଖିଲା ଲଙ୍କା ଆଉ ଅଦା। ତା ସହିତ ଟିକେ ଜିରା ପକାଇକି ତାକୁ ଆମେ ପେଷ୍ଟ କରିଦେବା। ଏଇ ମସଲା ହିଁ ନେବେ, ଭଣ୍ଡା ତରକାରୀ ପାଇଁ ଭଲ ଲାଗିବ। ଆଉ ଏପଟରେ ଆମର ରହିଯାଇଛି ଆଳୁ। ଆଳୁକୁ ମୁଁ ଏମିତି ସାଇଜ୍ର କାଟି ନେଇ, ଛୋଟ ଛୋଟ ସାଇଜ୍ର ଆଳୁ କାଟି ନେଇଯାଇଛି। ଆଉ କଦଳୀ ଭଣ୍ଡା ଯେଉଁ ଆମେ ରଖିଥିଲେ, ତାକୁ ପ୍ରଥମେ ଆମେ ଗୋଟେ ପାଣିରେ ସିଝା ହେଇଯାଇଛି, ତାପରେ ଆମେ ତାକୁ ଚିପୁଡ଼ି ନେବା। ଆଉ ଚିପୁଡ଼ି ହେବ କ'ଣ ପାଇଁ?
କଷା ଅଂଶ ଗୁଡ଼ା ରହିବନି।
ଆଉ ଯେଉଁ କଷା ଅଂଶ, ଏଥିରେ ଯେଉଁ କଷା ଅଂଶଟା ଥାଏ, ଏମିତି ଚିପୁଡ଼ିକି ରଖିଲେ ସେ କଷା ଅଂଶଟା ପଳେଇବ। ତାକୁ ଆଉ ଥରେ ଧୁଆ ହେଇକି ପୁଣି ଚିପୁଡ଼ା ହେବ। ଏଥିରେ ଏଇ କ'ଣ ଏତିକି ହେଇଗଲା?
ଲାଗି ଯାଇଥିବ କଷା ଗୁଡ଼ାକ। ଆଉ ଟିକେ ହବ, କାଟିଦେଲେ ଆଉ ଟିକେ ହବ।
ଟିକେ ହେଇଯିବାର ଦୁଇଟା ଖଣ୍ଡ ଆଣିଥିଲେ ହେଇଥାନ୍ତା ନା। ଭଲ ଭାବରେ ଧୁଆ ହେଇଗଲା, ତାପରେ ଏବେ କଟା ହେବ। ଦେଖନ୍ତୁ, ଆପଣମାନେ ଯଦି ଭଣ୍ଡା କରିବେ, ଧର ଦୁଇ ତିନିଟା ଖଣ୍ଡ ଆଣିକି କରିବେ, କାହିଁକିନା ଆପଣ ଯଦି ମାନେ ବହୁତ ଲୋକ ଖାଇବେ। ଗୋଟେ ଗଲେ ଦେଖନ୍ତୁ କେତିକି ହେଇଯାଉଛି। ଗୋଟେ ଭଣ୍ଡା ଏତିକି ହେଇଗଲା। ଏଇଟା ମୁଁ ଭାବିଲି ବହୁତ ଖଣ୍ଡ ହେବ। ବରା କରିଥିଲେ ବି ଏତିକି ହେଇଥାନ୍ତା। ତାପରେ ତାକୁ ଆମେ କଟ୍ କରିନେବା। ଦେଖିପାରୁଥିବେ ଏଇଭଳିଆ ଭାବରେ। ଆଳୁ, ଟମାଟୋ। ଆମେ ଆଳୁରେ ହଳଦୀ ଗୁଣ୍ଡ ପକେଇବି ଟିକେ ନେଇଯାଉଛୁ। ଆଉ ଟିକେ ଭଲ ଭାବରେ ତାକୁ ଧୋଇଦେବେ, କାହିଁକିନା କଷା ଲାଗିବ। ଆଉ ଏଇଟା ଟିକେ କଷା ଲାଗିଲେ ତରକାରୀର ଟେଷ୍ଟ କମିଯିବ। ଆମର ଆଳୁ ଏଠି ଦେଖିପାରୁଥିବେ ଭଜା ହେଇକି ପୁରା ରହିଗଲା। ଆମର ଏଠି ମସଲା ବି ହେଇଯାଇଛି। ଏବେ ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଛି, ହେଇଗଲାଣି। ତାପରେ ଏଥିରେ ପକେଇ ଆଳୁ। ଆଳୁ ପକେଇକି ଏବେ କଷିବା। ଏବେ ମସଲା କଷି ହେଇଗଲାଣି। ଏବେ ଆମେ ସେଥିରେ ପକେଇଦେବା ସେ ଯେଉଁ କଦଳୀ ଭଣ୍ଡା ଆଉ ତା ସହିତ ଟମାଟୋ।
ଦୁଇଟା ଯାକ ଏକା ସାଙ୍ଗରେ କଷିବ। ଏଇଟା ପୁରା କଷି ହେଇଗଲାଣି। ତାପରେ ଆମେ ସେଥିରେ ଦେଇଦେବା ପାଣି। ଦେଖିପାରୁଥିବେ, ଆମର ଏବେ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇସାରିଛି କଦଳୀ ଭଣ୍ଡାର ତରକାରୀ। ଆଉ ପୁରା ଟେଷ୍ଟି। ମୁଁ ତାକୁ ଟେଷ୍ଟ କରୁଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା କଦଳୀ ଭଣ୍ଡାର ତରକାରୀ। ଆଉ ଆପଣମାନେ ବି ଏମିତି ପ୍ରସ୍ତୁତ କରି ଘରେ ପୁରା ଖାଇପାରିବେ। ଭଣ୍ଡା ଯେଉଁ ହେଉଛି, ତାକୁ ନ ଫୋପାଡ଼ିକି ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଥରେ ମୁଁ ଆପଣମାନଙ୍କୁ କଦଳୀ ଭଣ୍ଡାର ଶାଗ କରିକି ଦେଖେଇବି, ଆଉ ତା ସହିତ କଦଳୀ ଭଣ୍ଡାରେ ମାଛ ପକେଇକି ତାକୁ କରିକି ଆପଣମାନଙ୍କ ପାଖରେ ନିଶ୍ଚୟ ମୁଁ ସେୟାର କରିବି। ଏମିତି ଥରେ ପ୍ରସ୍ତୁତ କରିବେ ଆଉ ଖାଇବେ, ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଆଉ ଏପଟରେ ଆମର ସୋନୁ ଅଛନ୍ତି, ତାଙ୍କୁ ଟିକେ ଦେବା ଟେଷ୍ଟ କରିବେ ସିଏ। ଆଉ ମୁଁ ତ କହିଦେଲି, କିନ୍ତୁ ତାଙ୍କ ପାଟିରୁ ଶୁଣିବା କେମିତି ଲାଗୁଛି। ସିଏ ଫାଷ୍ଟ ଟେଷ୍ଟ କରି କହିବେ। ସିଏ କେବେ ଖାଇନି, ଆଜି ଫାଷ୍ଟ ଟାଇମ୍ ପାଇଁ ସେ ଆଜି ଖାଇବ କଦଳୀ ଭଣ୍ଡାର ତରକାରୀ, ଆଉ ସିଏ ଜଣେଇବ କେମିତି ଲାଗୁଛି। କେମିତି ଲାଗୁଛି? ତମ ପାଇଁ ତ ଏଇଟା ଫାଷ୍ଟ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ ତ ଭଲସେ ନେଉନୁ, ଖାଲି ଝୋଳଟା, ଭଣ୍ଡାଟା ଖା, ଭଣ୍ଡାଟା। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଖାଇବୁ ନା?
ମୋ ମାମାରେ ଭଲସେ ବନେଇଛି, ତମେ ବି ଏମିତି ବନେଇକି ଖାଇବ।
ଦେଖିପାରୁଥିବେ, ଆମର କଦଳୀ ଭଣ୍ଡାର ତରକାରୀ ପୁରା ରେସିପି ପ୍ରସ୍ତୁତ ହେଇଗଲା। ଆଉ ଏମିତି ନିଶ୍ଚୟ ଦିନେ ବନେଇକି ଖାଇବେ, ଆଉ ତାକୁ ଗରମ ଭାତରେ ଖାଆନ୍ତୁ କି ରୁଟିରେ, ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ, ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ପାଇଁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।